ଆମେ ଆସି ପହଞ୍ଚିଛୁ ବୃନ୍ଦାବନ କଲୋନୀର 9 ନମ୍ବର ୱାର୍ଡ଼ରେ। ସିଧାସଳଖ ଆମେ ଯିବା ପ୍ରାର୍ଥୀଙ୍କ ପାଖକୁ। ପ୍ରାର୍ଥୀ ବର୍ତ୍ତମାନ ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱିତା ପ୍ରାର୍ଥୀ, ତ୍ରିମୁଖୀ ଭାବେ ଆମେ ଭାବିବା, ତ୍ରିମୁଖୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ। ତେଣୁ ବିଜେଡ଼ି ପ୍ରାର୍ଥୀ ଯିଏକି ସୁଶୀଲ ମହାପାତ୍ର, ତାଙ୍କୁ ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା।
ସୁଶୀଲ ମହାପାତ୍ର, ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ, 9 ନମ୍ବର ୱାର୍ଡ଼, ବୃନ୍ଦାବନ କଲୋନୀ।
ତ ଆପଣଙ୍କର କ'ଣ ମୁଦ୍ଦା ଅଛି? ଭୋଟର ପାଖକୁ କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି? ଆପଣଙ୍କ ମୁଦ୍ଦା କ'ଣ ରହିବ?
କହିବାକୁ ଗଲେ ମୁଁ ସେମିତି ମୁଦ୍ଦା ଉପରେ ବିଶ୍ୱାସ ରଖେନି। ଆମେ ବସ୍ତି ଅଞ୍ଚଳ, ଏଇ ବସ୍ତି ଅଞ୍ଚଳର ସମସ୍ତ ସମସ୍ୟା ସହିତ ମୁଁ ପ୍ରଥମରୁ ଜଡ଼ିତ ଅଛି। ଲୋକମାନେ ଏଠି ମୋତେ ନେତା ଭାବନ୍ତିନି, ମୁଁ ତାଙ୍କୁ କର୍ମୀ ବି ଭାବେନି। ଲୋକମାନେ ମୋତେ ଭାଇ ଭାବନ୍ତି, ମୁଁ ସେମାନଙ୍କର ଜଣେ ସହଯୋଗୀ। ସେମାନଙ୍କୁ ମୁଁ ସମସ୍ତଙ୍କୁ ଭାଇ ଭଉଣୀ ଏମିତି ଭାବେ। ତେଣୁ ଏଇ ଚିନ୍ତାଧାରାରେ, ଏଇ ସମ୍ପର୍କରେ ଆମ ୱାର୍ଡ଼ଟା ଜଡ଼ିତ। 9 ନମ୍ବର ୱାର୍ଡ଼ ଆମର ଶିବ ମନ୍ଦିର ଠାରୁ 2 ନମ୍ବର ପର୍ଯ୍ୟନ୍ତ, ବିଶେଷ କରି ଏଇଟା ବନ୍ଦରାଞ୍ଚଳ ଭିତରେ ଅବସ୍ଥିତ। ଏଠି ସମସ୍ୟା କ'ଣ ନା, ମୁଖ୍ୟ ସମସ୍ୟା ଆଗରୁ ଥିଲା ଆମର ଡ୍ରେନ୍ ହେଉ, ରାସ୍ତା ହେଉ, ସେଗୁଡ଼ା ସବୁ ଆମର ଠିକ୍ ଭାବରେ ରେସନ କାର୍ଡ଼ର ସୁବିଧା କରାଯାଇଛି। ଆଉ ଲୋକଙ୍କର ଆଉ ଯେଉଁ ଅସୁବିଧା ସୁବିଧା ସମସ୍ତ ସମସ୍ୟା ସହିତ ମୁଁ ଜଡ଼ିତ। ଯେତେବେଳେ ବର୍ଷା ହୁଏ କି ଝଡ଼ ହୁଏ, ଏଠି ପାଣି ବୁଡ଼ିଯାଏ, ସେତେବେଳେ ଛତା ମଡ଼େଇକି ଆଣ୍ଠିଏ ପାଣିରେ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଯଦି ଲୋକଙ୍କୁ ପଚାରିବେ ତାହେଲେ ଲୋକମାନେ କହିବେ। ତେଣୁ ଏଠି ନବୀନ ବାବୁଙ୍କର ଯୋଜନା କାମ କରୁଛି। ଏଠି ଆମର କିଛି ପ୍ରତିଦ୍ୱନ୍ଦ୍ୱୀ ଆମେ କାହାକୁ ଭାବୁନୁ। ଏଠି ବିଜେଡ଼ି କଂଗ୍ରେସ ସେମିତି କିଛି ଆମେ କାହାକୁ ଭାବୁନୁ। ଆମର ହେଉଛି ଲୋକ ଜାଣିଛନ୍ତି, ଏଠିକାର ଲୋକ ନବୀନ ବାବୁ ହେଉଛନ୍ତି ଓଡ଼ିଶାର ସମସ୍ତଙ୍କର ହୃଦୟର ରାଜା। ତେଣୁ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ଚିହ୍ନକୁ ଭଲ ପାଆନ୍ତି। ତାଙ୍କର ଯେଉଁ ଯୋଜନା ଜନ୍ମଠାରୁ ମରଣ ପର୍ଯ୍ୟନ୍ତ, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ତା ଭିତରେ ଯେଉଁ ଅଛି ସ୍ୱତନ୍ତ୍ର ଯୁବନୀତି, ମହିଳା ସଶକ୍ତିକରଣ ପାଇଁ ଏ ବିଭିନ୍ନ ପ୍ରକାର ଯୋଜନା ଯେଉଁ ଲୋକଙ୍କ ପାଇଁ ଦେଇଛନ୍ତି, ତେଣୁ ଲୋକମାନେ ଆଉ ସେଇ ଯୋଜନାକୁ ସୁଫଳ ଲୋକମାନେ ହିଁ ପାଇଛନ୍ତି ଆମମାନଙ୍କ ମାଧ୍ୟମରେ। ନବୀନ ବାବୁଙ୍କର ନାମରେ ଏଠି ଭୋଟ, ଆମେ ହେଉଛୁ ତାଙ୍କର ପ୍ରତିନିଧି ଜଣେ, ତାଙ୍କ କାମଟା ଆମେ ଖାଲି ଲୋକଙ୍କ ପାଖରେ ପହଞ୍ଚୁ। ମୁଁ ପ୍ରଥମରୁ କହିଲି, ଆମେ ସେମିତି କିଛି ପ୍ରତିଦ୍ୱନ୍ଦ୍ୱୀ ଭାବୁନୁ। ଆମର କିଏ ପ୍ରତିଦ୍ୱନ୍ଦ୍ୱୀ ଏଠି? ନବୀନ ବାବୁ ତ ଆପଣମାନେ ଦେଖିଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେମିତି ବିରୋଧୀଙ୍କୁ ସବୁ ଯେମିତି ଧରାଶାୟୀ କରିଦେଇଛି, କେହି ନାହାନ୍ତି କହିଲେ ଚଳେ। ତେଣୁ ଆମେ ଏଠି ପ୍ରତିଦ୍ୱନ୍ଦ୍ୱୀ କାହିଁକି ଭାବୁନୁ? ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି।
ମୋ ନାଁ ନମିତା ସାହୁ। ସୁଶୀଲ ଭାଇକି ଆମେ ଆଗରୁ ଚିହ୍ନିଛୁ, ଆମେ ତାଙ୍କୁ ନିର୍ବାଚିତ ବି କରିଥିଲୁ। ଆଉ ସିଏ ଆମର ସୁଖ ଦୁଃଖରେ ସବୁଥିରେ ସାଥୀ ହୁଅନ୍ତି। ବନ୍ୟା ବାତ୍ୟାରେ କି ପାଣି ମାଡ଼ିଗଲେ କି ଡ୍ରେନେଜ୍ ସମସ୍ୟା ହେଲେ ସେ ଯାଇକି ଆମ ସାଥିରେ ଠିଆ ହୁଅନ୍ତି, ଦେଖନ୍ତି ସବୁ ସମସ୍ୟା। ତାଙ୍କ ଚିହ୍ନ ହେଲା ଶଙ୍ଖ ଚିହ୍ନ।
ନିଶ୍ଚିତ ଯିଏ ବିକାଶର କାମ କରିପାରିବ। ବିକାଶ କହିଲେ ମେନ୍ ଆମର ଏଇଟା ଆଜ୍ଞା ବସ୍ତି ଅଞ୍ଚଳ। ବସ୍ତି ଅଞ୍ଚଳର ମେନ୍ ହେଉଛି ଡ୍ରେନେଜ୍ ସମସ୍ୟା, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନତା ଉପରେ ମେନ୍ ଧ୍ୟାନ ଦେବା। ଏଇଟା ବି ସନ୍ତୋଷଜନକ ଭାବରେ ସବୁ କିଛି ଠିକ୍ଠାକ୍ ଭାବରେ ଚାଲିଛି। ଯେହେତୁ ପାରାଦ୍ୱୀପ ଗୋଟେ ସାଇକ୍ଲୋନିକ୍ ରିଜିଅନ୍ରେ ମେନ୍ ଯାଉଛି, ସବୁ ବର୍ଷ ବନ୍ୟା ବାତ୍ୟା ଆଜ୍ଞା ଆସୁଛି। ଆଉ ସିଏ ଗୋଟିଏ ଲୋକ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚନ୍ତି। ଗୋଟିଏ ସୁଶୀଲ ମହାପାତ୍ର ଗୋଟେ ଏମିତି ଲୋକ ଟିକେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚି ରେନିକୋଟ୍ ଲଗେଇକି ଆଜ୍ଞା ଆଣ୍ଠୁଏ ପାଣିରେ ଇଏ କରିକି ଯାଇକି ସମସ୍ତଙ୍କ ଘରେ ପହଞ୍ଚନ୍ତି। କାହାର କ'ଣ ସୁବିଧା ଅସୁବିଧା ହେଲା ଇଏ କରନ୍ତି। ଏଠି ମୋଟାମୋଟି ପ୍ରତ୍ୟେକ କାମ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।